ରାସ୍ତା ସାଜିଛି ବାଧକ, ରାସ୍ତା ସାଜିଛି ଯନ୍ତ୍ରଣା, ରାସ୍ତା ସାଜିଛି ବ୍ୟାଧି। ଏ ବ୍ୟାଧି, ଏ ଯନ୍ତ୍ରଣା ଆଜିର ନୁହେଁ, ଦଶନ୍ଧି ହବ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ କସନ୍ଦି ଗ୍ରାମ ପଞ୍ଚାୟତର ରେଡାପୁଟ ଗ୍ରାମ 7 ନମ୍ବର ୱାର୍ଡ ପାଖାପାଖି 60ରୁ ଉର୍ଦ୍ଧ୍ୱ ପରିବାର ଏ ଗ୍ରାମରେ ବସବାସ କରୁଥିବା ବେଳେ 150ରୁ ଉର୍ଦ୍ଧ୍ୱ ଜନସାଧାରଣ ରହୁଛନ୍ତି। ଆପଣମାନେ ଦେଖୁଥିବେ, ଆମେ ଯୋଉ ଜାଗାରେ ଅଛୁ, ଏ ଜାଗା ହଉଛି ଗୋରୁ ଦଡ଼ସ ରାସ୍ତା, ଯୋଉ ରାସ୍ତା ନୀତିଦିନିଆ ରାସ୍ତା ପାଲଟିଛି। ଯେଉଁ ରାସ୍ତା ଦେଇ ମୁଁ ଆମ ସହଯୋଗୀ କହିବି, ସେ ରାସ୍ତା ଦେଖେଇବେ। ଏଇ ଯୋଉ ନାଳ, ଆକୁ ଆମେ ନାଳ କହିବା ବା ଗୋଟେ ଇଏ କହିବା, ଏ ନାଳ ରାସ୍ତା ଦେଇ, ଏ ଜମି ହିଡ଼ ଦେଇ, ସର୍ବତୀ ଦେଇ ନନ୍ଦପୁରକୁ ଯାତାୟାତ କରିଥାନ୍ତି। ମେଡିକାଲ କାର୍ଯ୍ୟରେ ହଉ କି ବ୍ଲକ କାର୍ଯ୍ୟରେ ହଉ କି କଣ ଅସୁବିଧା ହେଲେ, ସୁବିଧା ଅସୁବିଧା, ରାତି ଦିନ ଏଇ ରାସ୍ତା ନୀତିଦିନିଆ ରାସ୍ତା ପାଲଟିଛି ରେଡାପୁଟ ଗ୍ରାମବାସୀଙ୍କ। ରେଡାପୁଟ ଗ୍ରାମବାସୀଙ୍କ ପାଇଁ ଆଉ ଗୋଟେ ରାସ୍ତା ରହିଛି, ଯାହା ଅଧା ପନ୍ତରିଆ ହୋଇ ରହି ପଡ଼ିଛି, ଯାହା ଉପଯୋଗୀ ନୁହେଁ ଚାରିଚକିଆ ଯାନ ଯାତାୟାତ ପାଇଁ। କୌଣସି ରାତିରେ ଅସୁବିଧା ହେଲେ ନା ଆମ୍ବୁଲାନ୍ସ ଗାଁକୁ ଆସିପାରୁଛି, ନା ଭଡ଼ା ଗାଡ଼ି ଫୋନ କରି ଲୋକେ ଡାକି ପାରୁଛନ୍ତି। ଏମିତି ଅସୁବିଧାରେ ଗତି କରୁଛନ୍ତି ରେଡାପୁଟ ଗ୍ରାମବାସୀ। ଆପଣମାନେ ଦେଖୁଥିବେ, ଗ୍ରାମର ଭଦ୍ର ବ୍ୟକ୍ତି ରହିଛନ୍ତି, ଆମେ ତାଙ୍କୁ ସିଧା ପଚାରିବା। ଆଜ୍ଞା, ଆପଣଙ୍କ ନାଁ କଣ ଆଜ୍ଞା?
ଧନକଡ଼ିଆ।
ବର୍ତ୍ତମାନ ରେଡାପୁଟର ଦୁଃଖ ରାସ୍ତା, ରେଡାପୁଟକୁ ସଂଯୋଗ କରିପାରୁନାହିଁ ପକ୍କା ସଡ଼କ, ଯାହାଫଳରେ ଯାତାୟାତ କୌଣସି ଅସୁବିଧା ସୁବିଧା, ପାଠ ପଢ଼ାଠୁ ଆରମ୍ଭ କରି ମେଡିକାଲ ପର୍ଯ୍ୟନ୍ତ, ନନ୍ଦପୁର ଯିବାକୁ ହଉ କି ପଞ୍ଚାୟତ ଅଫିସକି ଯିବାକୁ ହଉ କି ଜିଲ୍ଲା କାର୍ଯ୍ୟାଳୟକୁ ଯିବାକୁ ହଉ, ଲୋକଙ୍କ ଅସୁବିଧା ରହିଛି। ଯୋଉ ଗ୍ରାମବାସୀ ଆପଣମାନଙ୍କର ଅଭିଯୋଗ ରହିଛି, କଣ ରହିଛି କୁହନ୍ତୁ।
ଏବେ ତ ରାସ୍ତା ନାହିଁ। ଏବେ ଯେମିତି ଗଲେ କୂଅରେ ପଡ଼ିଲା ବେଙ୍ଗ ପାରାଛୁ ଆମେ। ଯେତେ କହିଲେ ବି ଆମର କଥା କିଏ ମାନତ ନାହିଁ। ଏମଏଲଏ ବାବୁ କହିଲୁ, ସରପଞ୍ଚ କହିଲୁ, ଯେ ବି କହିଲେ ବି କିଏ ଶୁଣତ ନାହିଁ। ଆମର ରାସ୍ତା ତ କେତେ ଅବସ୍ଥାରେ ଅଛୁ। ତମେ ଏବେ ଆଇଲାସନି, ତମେ ଆଇବା କଷ୍ଟ। ଆମେ ସବୁଦିନ ରହିବା ପାଇଁ ଆମକୁ ତ ବହୁତ ଦୁଃଖ ନା। ଆଜିକେ ପ୍ରାୟ ଏବେ ଆମ ହିସାବରେ ଗୋଟେ 60-70 ବର୍ଷ ଆମର ବୟସ ଅଛି। ବର୍ତ୍ତମାନ ଆମର ଆନି ଦାଦି ତ ଗୋଟେ 100 ବର୍ଷ ହେଇଗଲା। ଇଏ ଜାଗାରେ ରାସ୍ତା ଯିବାକୁ ବେଶୀ ଅସୁବିଧା ହେଇଗଲାନି। ତେବେ ଆମର ତିନିଟା ୱାର୍ଡ ଅଛି। ତାପରେ ନୂଆପୁଟ, ବାଲୁଗୁଡା, ତାପରେ ବଣ୍ଡକାପୁଟ, ରେଡାପୁଟ, ଇଏ ତିନିଟା ଜିପି ଲୋକ। ଆମେ ଜିପି କେ ଆମେ ଯିବା ତ ଅସୁବିଧା ହେଇଗଲାଣି ନା। ଆମେ ଯା ଆସିବା ବେଶୀ ଅସୁବିଧା ହେଇଗଲୁନି, ଯିବା ପାଇଁ ଯା ଆସିକେ ବେଶୀ ଅସୁବିଧା ହେଇଗଲୁନି। ବର୍ତ୍ତମାନ ଏବେ ଆମର କସନ୍ଦି ଜିପି ତ ସେଟା ଗୋଟେ ଆମର ଗୋଟେ ହେଡ କ୍ୱାର୍ଟର କି ନାହିଁ? ସେ ହେଡ କ୍ୱାର୍ଟର ଲୋକ ତ ଆମର ଗୋଟେ ମେଡିକାଲ ଅଛି ସେଠି, ସେ ମେଡିକାଲ ତ ଆମେ ଯିବାକୁ ଅସୁବିଧା, ଗାଡି ଘୋଡ଼ା ତ ଯାଏ ନାହିଁ।
ଗର୍ଭବତୀ ମା।
ଗର୍ଭବତୀ ମା ମାନକେ ଯେ ଗୋଟେ ପେସେଣ୍ଟ ହେଇଗଲା, ତାକୁ ତ ନେବା ପାଇଁ କଷ୍ଟ। ଆମେ ବୁଢା ବୁଢୀ।
ସାର୍ ଦେଖନ୍ତୁ, ଆମେ ତ ରେଡାପୁଟ ଗ୍ରାମବାସୀ ଅଛନ୍ତି ସବୁ ସମସ୍ତେ ଏଠି। ଆମେ ରାସ୍ତା ପାଇଁ ବହୁତ ଦୁଃଖିତ। ଆମ୍ବୁଲାନ୍ସ ତ ଦୂରର କଥା, ଏ ସାଇକେଲ ଯିବାର ଅବସ୍ଥା ବି ନାହିଁ। ଦେଖନ୍ତୁ ଆଜ୍ଞା, ରାସ୍ତା ଯେମିତି ଅଛି, ଦେଶ ସ୍ୱାଧୀନ ହେଲା କିନ୍ତୁ ଆମ ଗାଁ ଲୋକ, ଆମ ଏ ଚାରିଟା ୱାର୍ଡ ଲୋକ ସ୍ୱାଧୀନ ପାଇନୁ ବୋଲା ପରି ଏକା ଅଛୁ। ଯେମିତି ଏବେ ଜଣେ କହିଲେ, ଯେମିତି କୂଅ ଭିତର ବେଙ୍ଗ ଭଳି ଆମକୁ କିଏ ଦେଖବାଟା ବି ନାରାଜ। ଯୋଉଟା ଆମେ ଯାଇକି ବ୍ଲକକୁ ଜଣାଇଲେ ବ୍ଲକ ବାଲା ହଁ ହଁ ଲେଖି ଦଉଛନ୍ତି, ବ୍ଲକ ବାଲା ବି ସିଆଡ଼େ ପଠାଉନାହାନ୍ତି ନା କଣ କି, ଆମେ ସେ ବିଷୟରେ ବି ଜାଣିନୁ ଆଉ।
ନାଇଁ, ଯୋଉ ମାଟି ରାସ୍ତା ବଣ୍ଡକାପୁଟରୁ ବଣ୍ଡକାପୁଟରୁ ରେଡାପୁଟ ଆସିବା ପାଇଁ ଯୋଉ ମାଟି ରାସ୍ତା କରାହେଇଛି, ଏଇଟା କେତେ ବର୍ଷ ତଳେ ହେଇଥିଲା?
ସାର୍। ସାର୍, ଏଟା ହେଇଥିଲା 2008ରେ ନା 9ରେ ପାଖାପାଖି ହେଇଥିବ ସାର୍। ମଝିରେ ତ ଆର କିଛି ହେଇନାହିଁ। ଦୁଇଟା ସରପଞ୍ଚ ଗଲେଣି, ତାଙ୍କର ପିରିୟଡ ବି ହେଲା ନାହିଁ। ତିନିଟା ସରପଞ୍ଚ ବୋଧେ ଗଲେଣି, ତାଙ୍କର ପିରିୟଡ ବି ହେଲା ନାହିଁ। ଏଟା ବି ଆହୁରି ନୂଆ ସରପଞ୍ଚ କଲୁ, ତାପରେ 2 ବର୍ଷ ଗଡି ଗଲାନି। ଏବେ ଯୋଉଟା ଆମେ ପଞ୍ଚାୟତରେ ଯୋଉ ରଖବା କଥା ସେଠି ରଖୁଛୁ, ସେ କାମ ବି ପାସ୍ ହଉନାହିଁ। ପାସ୍ ହେଲେ ବି ସିକର ଫିକର କରିବା ପାଇଁ ଏ ଦୁନିଆ ଧନ୍ଦା କଲା ବେଳକୁ ଆମର ଲୋକ ଦୌଡ଼ି ଦୌଡ଼ି ଥକିକି ସେମିତି ରହିଯାଉଛନ୍ତି, କାମ କରିବା ପାଇଁ ବି।
ବର୍ତ୍ତମାନ କାମ କଲାଇନି, ବର୍ତ୍ତମାନ କାମ କଲାଇନି, ପଇସା ପାवତ ନାହିଁ। ଏନଆରଜିଏସ୍ ଯୋଉଟା ଆଇଲା, ବର୍ତ୍ତମାନ ଏବେ ଆମର ଗାଁ ଲୋକ କି ଆମର ଜିପି ଲୋକ ବି ଏବେ ବର୍ତ୍ତମାନ କାମ କଲାଇନି।
ମାତ୍ର କିଏ ଏନଆରଜିଏସ୍ ହେଲା ଯୋଗୁ କିଏ ପଇସା ପାଉତ ନାହିଁ। ସେ ଯୋଗୁ ଆମ କାମ ହୁଏ ନାହିଁ ନା।
ନାଇଁ, ଏନଆରଜିଏସ୍ ଯୋଉ ସରକାର ଆଣିଛି, ଲୋକ କାମ କରିବେ, ବ୍ୟାଙ୍କରେ ପଇସା ପାଇବେ, ସୁବିଧା ପାଇବେ, ଲୋକ ବାହାରକୁ ନ ଯାଆନ୍ତୁ, ଏ ଉଦ୍ଦେଶ୍ୟ ନେଇକି ଏନଆରଜିଏସ୍ କାମ ଷ୍ଟାର୍ଟ ହେଇଛି। ତ ଲୋକ କେମିତି ପଇସା ପାଉନାହାନ୍ତି କି?
ପଇସା ପାଉତ ନାହିଁ ବୋଲେ କୋଉ ହିସାବରେ ପାଉତ, ସେଟା ଆମକୁ ଚିନ୍ତା ହେଲା। ପଇସା ପାଉତ ନାହିଁ। ବର୍ତ୍ତମାନ ଏବେ ଗୋଟେ 4-5 ବର୍ଷ ହେଲା ଗୋଟେ ଆମର ଗୋଟେ ଏବେ ଖେଲ ପଡିଆ ଗୋଟେ କରୁ, ଆଜି 4 ବର୍ଷ ପଡି କରି ଅଛି, ଏବେ ବିଲ୍ ପାଉନାହିଁ ବିଲକୁଲ। ସେଟା ବୋଲେ ଆମେ ଜିଆରଏସ୍ ଗୋଟେ ଦିନ ଆମେ କହିଲୁ, ସେ ଟିକେ କଥା ମାନିଲା ନାହିଁ ଜିଆରଏସ୍ ବି।
ଆଚ୍ଛା, ଏ ବିଷୟରେ ଯୋଉ ରାସ୍ତା ବିଷୟରେ ବିଡିଓଙ୍କୁ କହିଛନ୍ତି, କାହାକୁ?
ବିଡିଓ କୁ ବି କହିଛନ୍ତି, ବିଡିଓ କହିଛି, ଜେଇ କେ କହିଛି।
ହେଲା ନାଇଁ ସାର୍, ସେ ଟାଇମରେ କୁହାହେଇଥିଲା। ବିଡିଓ ସାର୍ ପାଖରେ ବି ଜଣା ହେଇଥିଲା। ଆମର ସେ ଅଭିଯୋଗ ଶିବିର ନା କଣ ଗୋଟେ ଜିପିରେ କରିବେ, ସେଠି ବି ଆମେ ଜଣାଇଲୁ, ସେଠି ବି ଲେଖିକି ନେଲେ ହବ ବୋଲିକି। ତାପରେ ଏମଏଲଏ ସାର୍ ତ ଆସିଥିଲେ ଗୋଟେ ଥର ଏମିତି, ସେ ଟାଇମରେ ବି ଡାକିକି ସେ ରାସ୍ତା ଆମର ସେ ଆରଡି ରାସ୍ତା, କାଲାଡି ଆରଡି ରାସ୍ତା ତ ସେଠୁ ଦେଖାଇଲୁ, ସାର୍ ଏଟା ଗୋଟେ ଆମର ସଂଯୋଗ ହେଲା, ତିନିଟା ୱାର୍ଡର ଲୋକ ଯେମିତିକି ପଞ୍ଚାୟତକୁ ଯାତାୟାତ ପାଇଁ ସୁବିଧା ହବ, ତାପରେ ପ୍ଲସ୍ ଆମକୁ ନନ୍ଦପୁର ଯିବା ପାଇଁ ବି ସୁବିଧା ହବ। ହାଟ ଖାଉଡ଼ି ଆହୁରି ବୋହିକି ନେବାକୁ ପଡୁଛି ସାର୍ ଏଠୁ ନନ୍ଦପୁର, ଗାଡି ଘୋଡ଼ାର ଅସୁବିଧା ଯୋଗୁଁ ବୋଲି।
ନିଶ୍ଚିତ ଭାବେ।
ଯଦି ଗାଡି ଆଇଲା, ଯଦି ସେ ଗାଡି ଆଇଲା, ମାତ୍ର 5 ଟଙ୍କା ଜାଗା ଲାଗବା ଜାଗା ସେ 10 ଟଙ୍କା ନେଲାନି ଆରି।
ରାସ୍ତା ଖରାପ।
ରାସ୍ତା ଖରାପ। ଏ ମାଲିମୁଣ୍ଡା ରାସ୍ତା ଏଟା ଅଧିକ ଗାଡ଼ି ରାସ୍ତାରେ ଦେବେ ଯେ କଲୋନୀ କର୍ମ ଆଇଲାନି। ଯୋଉଟା ଆମର ଏବେ ବାଲି ସିମେଣ୍ଟ ଆଣବା ପାଇଁ ବେଶୀ ପଇସା ନେଇଗଲାନି ଆରି। ରାସ୍ତାଘାଟ ଠିକ ନାହିଁ ଆରି।
ହେଲେ କଣ ବର୍ତ୍ତମାନ କଣ ଚିନ୍ତା କରୁଛନ୍ତି?
ଏବେ କଣ ଚିନ୍ତା ଆଜ୍ଞା, ହେଲେ ଏବେ ବର୍ତ୍ତମାନ ଆମର ତିନିଟା ୱାର୍ଡ ଯଦି ଆମେ ଟୋଟାଲ ଏବେ ଭୋଟ କାହାକୁ ଦେବୁ ନାହିଁ। ଏ ରାସ୍ତା ନ ହେବା ପୂର୍ବରୁ ଆମେ କାହାକୁ ଦେବୁ ନା। ଆମେ ସରକାର ତ ଦେଉତ ନାହିଁ, ଦେଉତ ନା, ଆମେ ସେ କାର୍ଡ ମିଶା ସେ ଲୋକ ତାର କାର୍ଡ ତାକୁ ଫେରସ୍ତ ନେଇ ଯାଉଛି ନା। ଆମେ କୁଲି କରି ତ ବଞ୍ଚିଲୁନି, ଆମର ଚାଷବାସ କରି ଖାଇଲୁନି, ଖାଇବୁ। ଆମେ ଏ ତିନିଟା ୱାର୍ଡ ଟୋଟାଲ ଭୋଟ ଦେବୁ ନାହିଁ।
ନାଇଁ, ବର୍ତ୍ତମାନ ତ ନିର୍ବାଚନ ଆସିଛି, ନେତା
ହଁ, ଏବେ ତ ନେତା ଫେତା ଆଇବେ ନା, ଏ ଯୋଗୁ ଏବେ 5 ବର୍ଷ ଏବେ ତ ଇଲେକ୍ସନ ମୁଭମେଣ୍ଟ ହେଇଗଲା, ବର୍ତ୍ତମାନ ଏବେ ତ ହେଇବା ସମୟ ନାହିଁ।
ମାଟି ଦେବୁ, ଗୋଡା ଦେବୁ କହିକି ତାପରେ ଆଉ ଜିତିଲା ପରେ ଆଉ କିଏ କିଛି ପଚାରବାଟା ନାହିଁ।
ହଁ, ଭୋଟ ପଇସା ନେବେ ଦେବେ।
ର ଡାଇଲଗ ପରି ରେଡ଼ାପୁର ଗ୍ରାମବାସୀଙ୍କ ଅଭିଯୋଗକୁ ତାରିଖ ପରେ ତାରିଖ ଦେଇ ଚାଲିଛନ୍ତି ପ୍ରଶାସନ ଓ ସରକାର। ଦଶନ୍ଧି ଧରି କସନ୍ଦି ଗ୍ରାମ ପଞ୍ଚାୟତର ରେଡ଼ାପୁଟରେ ଦଶନ୍ଧି ଧରି ରାସ୍ତା, ତିନିଟା ୱାର୍ଡ ଯୋଉ ରେଡା ପୁଟ, ନୂଆପୁଟ, ବଣ୍ଡଗାପୁଟ, ଭାଲୁଗୁଡ଼ା ମଧ୍ୟ, ଏ ତିନିଟା ୱାର୍ଡରେ ରାସ୍ତା ଯନ୍ତ୍ରଣା, ରାସ୍ତା ବ୍ୟାଧି ନେଇ ଲୋକେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ପ୍ଲସ୍ ଭାଲୁଗୁଡା ବି ଅଛି।
ତେବେ ଯେଉଁ କୌଣସି ଉପାୟରେ ଲୋକ ଯେତେ ନିଜ ଉପାୟରେ କୌଣସି ଅସୁବିଧା ବା ପନିପରିବା ଚାଷ, ହାଟକୁ ବ୍ୟବସାୟକୁ ନେଇ ବିକିବା କିମ୍ବା ଗାଁରେ ଆସିଥିବା ଇନ୍ଦିରା ଆବାସ କି ପ୍ରଧାନମନ୍ତ୍ରୀ ଆବାସ ପାଇଁ ସିମେଣ୍ଟ, ରୋଡ ସାମଗ୍ରୀ, ବାଲି ଆଣିବା ପାଇଁ ଅଧିକ ଟଙ୍କା ଦେବାକୁ ପଡୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏ ଦୁଃଖ ପ୍ରକାଶ କରିଛନ୍ତି ଯେ ଆଜିକୁ ଦଶନ୍ଧି ଧରି ପ୍ରଶାସନକୁ ଗୁହାରି ରାସ୍ତା ପକ୍କା ସଡ଼କ ପାଇଁ, ପକ୍କା ସଡ଼କ ସଂଯୋଗ ପାଇଁ, ଏଇ ତିନିଟି ଗ୍ରାମକୁ ପକ୍କା ସଡ଼କ ସଂଯୋଗ ପାଇଁ ଗୁହାରି କରିଥିଲେ ବି ପ୍ରଶାସନ ପକ୍ଷରୁ ତାରିଖ ପରେ ତାରିଖ ଗଡ଼ାଇ ଚାଲିଛନ୍ତି। ତେବେ ଚଳିତ ନିର୍ବାଚନରେ ତିନିଟି ୱାର୍ଡର ଜନସାଧାରଣ ଭୋଟର ଭୋଟ ଦେବେନି, ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।